ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଆଉ ଆପଣମାନେ ବହୁତ ଦିନ ହେଲାଣି ବି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇନଥିବ, ଯେହେତୁ ମୁଁ ଟିକେ ବିଜି ରହୁଥିଲି, ଆପଣମାନଙ୍କ ପାଖକୁ ଭିଡ଼ିଓ ଦେଇପାରୁନଥିଲି। ଆଉ ଆଜି ଆପଣମାନଙ୍କ ପାଇଁ ବଢ଼ିଆ ଟେଷ୍ଟି ଆଉ ସ୍ନାକ୍ ଭିଡ଼ିଓ ଆଣିଛି। ଆପଣ ଯେଉଁଟାକି ଇଭିନିଂରେ ଆରାମସେ ଏଇଟା ଟମାଟୋ ସସ୍ ଯେକୌଣସି ଚଟଣି ସହିତ ଆପଣମାନେ ଖାଇପାରିବେ, ବହୁତ ଟେଷ୍ଟି। ତା ନାଁ ହେଉଛି ମାନେ ବୁଟଡାଲିରେ ପିଆଜି ହେବ। ସେ ପିଆଜଟା ଖାଇବା ପାଇଁ ବହୁତ ଟେଷ୍ଟି ଆଉ ସେଇଟା ଛଣା ହେଇକି ହେବ। ଆପଣମାନେ ଚାହିଁଲେ ବି ସେଇଟା ସେକିକି କରିପାରିବେ। ଆଉ ସେଟା କେମିତି କ'ଣ ହେଉଛି ସେଟା ମୁଁ କରିବିନି, ଆପଣ ଜଷ୍ଟ ଟିକେ ଦେଖେଇଦେବି। ସେଥିପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ବୋଉ ଆମର ସେଇଟା ଆପଣମାନଙ୍କୁ କରିକି ଦେଖେଇବେ। ଆଉ ସେଇଟା ଆପଣମାନେ ନିହାତି ଘରେ କରିବେ। କେମିତି ଲାଗୁଛି ପକ୍କା କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। କେମିତି କ'ଣ ତାର ଆବଶ୍ୟକ ସାମଗ୍ରୀ, କେମିତି କ'ଣ ସବୁ ଜିନିଷ ନେଇଛି ସେଇଟା ଦେଖେଇ ସାରିବି। ତାପରେ ବୋଉ ଆପଣମାନଙ୍କୁ ଦେଖେଇବେ କେମିତି ପିଆଜିଟା ଛାଣିକି କରୁଛନ୍ତି। ଆପଣମାନେ ତ ନିଶ୍ଚିନ୍ତ ଭାବେ ପିଆଜି ସମସ୍ତେ ଖାଇଥିବେ, ଯେହେତୁ ପିଆଜିଟା ସମସ୍ତେ ଜାଣିଛନ୍ତି, ସମସ୍ତଙ୍କୁ ବି ଖାଇବାକୁ ବହୁତ ଭଲ ଲାଗେ। ଏଇଟା ବେସନରେ ଆପଣମାନେ ନିଶ୍ଚିନ୍ତ କରି ଖାଇଥିବେ। ଆଉ ବୁଟ ଡାଲିଟା କେମିତି ବତୁରେଇକି ସେଇଟା ଟିକେ 6-7, ମୁଁ 6ରୁ 7 ଘଣ୍ଟା ସେଇଟା ବତୁରେଇଛି। ଆପଣମାନେ 4-5 ଘଣ୍ଟା ବି ବତୁରେଇକି କରିପାରିବେ। ଆଉ ସେଇଟା କେତେ କପ୍ କେମିତି କ'ଣ ନେଇଛି ସେଇଟା ଆପଣମାନଙ୍କୁ ଦେଖେଇବି। ବେସନ ନହେଲେ ବି ଆପଣମାନେ ବୁଟ ଡାଲିରେ ଇଜିଲି ବହୁତ ଟେଷ୍ଟି ପିଆଜି ବନେଇ ପାରିବେ। ଦେଖନ୍ତୁ, ସେ ବୁଟ ଡାଲିକି ମୁଁ 5ରୁ 6 ଘଣ୍ଟା, 6ରୁ 7 ଘଣ୍ଟା ବତୁରେଇ ରଖିଥିଲି। ଏଇଟା ଗୋଟେ କପ୍ ବୁଟ ଡାଲି ପୁରା ଭଲସେ ବତୁରେଇ ଏଇଟା ଧୋଇ ଦେଇଛି। ତା ପାଇଁ ନେଇଛି ଗୋଟେ କପ୍ ବୁଟ ଡାଲି ପାଇଁ 2ଟା ବଡ଼ ବଡ଼ ସାଇଜର ପିଆଜ ଆଉ ଗୋଟେ କଞ୍ଚା ଲଙ୍କା, ହାଫ୍ ଚାମଚ ଜିରା ଆଉ ଆମ୍ବ କଷା ଅଦା 1 ଇଞ୍ଚ ଖଣ୍ଡେ ହେବ, ଆଉ କିଛି ଧନିଆ ପତ୍ର ନେଇଛି। ଆମ୍ବ କଷା ଅଦା ପକେଇଲେ ତାର ସ୍ମେଲ୍ ଆଉ ଟେଷ୍ଟ ବହୁତ ବଢ଼ିଆ ଆସେ। ଆଉ ଧନିଆ ପତ୍ର ସ୍ମେଲ୍ ତ ଆପଣ ସମସ୍ତେ ବି ଜାଣିଥିବେ, ଧନିଆ ପତ୍ର ଟେଷ୍ଟ ପକେଇଲେ ତାର ଯେତିକି ଟେଷ୍ଟ ଥାଏ, ତା ଖାଦ୍ୟର ଟେଷ୍ଟ ଆଉ ଟିକେ ଅଧିକ ବଢ଼େଇ ଦିଏ। ଚାଲନ୍ତୁ ଦେଖିବା ସେଟା କେମିତି କ'ଣ। ଏଇଟା ଫାଷ୍ଟ ଗ୍ରାଇଣ୍ଡିଙ୍ଗ ହେବ ଯେ ଗ୍ରାଇଣ୍ଡିଙ୍ଗ ଏଇଟା ପୁରା ପ୍ଲେନ୍ ଗ୍ରାଇଣ୍ଡିଙ୍ଗ ହେବନି, ମାନେ ଟିକେ ଯୋଉ ଦରଦର ଗ୍ରାଇଣ୍ଡିଙ୍ଗ ହେବ। ସେଟା ଗ୍ରାଇଣ୍ଡିଙ୍ଗ କରି ଆପଣ ଦେଖେଇବି କେମିତି ଆପଣମାନେ ସେଟା ଗ୍ରାଇଣ୍ଡିଙ୍ଗ କରିବେ। ଚାଲନ୍ତୁ ଦେଖିବା, ଫାଷ୍ଟ ଏଇଟା ଗ୍ରାଇଣ୍ଡିଙ୍ଗ କରି ଦେଖାଉଛି। ମୁଁ ବୁଟ ଡାଲି ଜାରରେ ନେଇଯାଇଛି, ଏଇଟା ଗ୍ରାଇଣ୍ଡିଙ୍ଗ କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖିପାରୁଥିବେ, ଏଇଟା ପୁରା ପ୍ଲେନ୍ ହେଇନି ଯେ ପାଣି ଦେଇନଥିଲି। ଫାଷ୍ଟ ଦେଖୁଥିଲି ହେଉଛି କି ନାହିଁ, କିନ୍ତୁ ହେଲାନି। ଟିକେ ଯାହା ବି ହେଲେ ପାଣି ଟିକେ ଦେବ। ପାଣି ମାନେ ଜଷ୍ଟ ଅଳ୍ପ ଟିକେ, ମାନେ ପାଣି ଯେମିତି ନହବ। ଦେଖିପାରୁଥିବେ ମୁଁ କେମିତି ମାନେ ବେଶୀ ପାଣି ହେଇନି। ଦେଖିପାରୁଥିବେ, ପାଣି ବେଶୀ ହେଇନି। ଏମିତି କରିକି ହିଁ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିବେ। ଆଉ ମୁଁ ଲୁଣଟା ଆପଣମାନଙ୍କୁ ଦେଖେଇ ନଥିଲି, ଲୁଣଟା ପକେଇଲା ବେଳେ ଦେଖେଇବି। ଟେଷ୍ଟ ଅନୁଯାୟୀ ଲୁଣ ନେବେ। ଏଇଟା ମୁଁ ଗୋଟେ ବାଉଲକୁ, ଦେଖିପାରୁଥିବେ, ବାଉଲକୁ କାଢ଼ି ଦଉଛି। ଝିଅ ଖାଲି ସେପଟେ ପାଟି କରୁଛି, ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୁଁ ଏମିତି କାଢ଼ିଦେଲି। ଏଥିରେ କ'ଣ କ'ଣ ପକେଇବି ସେଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ତ କରି ଆପଣମାନଙ୍କୁ ଦେଖେଇ ଦେଇଛି। ତା ସାଙ୍ଗରେ ପିଆଜ ପକଉଛି। ପିଆଜ କରିବା ପାଇଁ ତ ଆପଣ ଜାଣିଥିବେ, ବେଶୀ ମାନେ ଅଧିକ ଟିକେ ପିଆଜ ଦରକାର। ମୁଁ ପିଆଜଟା ନେଇଛି, ମାନେ ଆପଣ ଯେତିକି ନେଉଛନ୍ତି ତା ବେସନ, ଆପଣ ପିଆଜ ଟିକେ ଦେଖିକି ନେବେ। ମୁଁ ଗୋଟେ କପ୍ ପାଇଁ ଯେତିକି ଦରକାର ସେତିକି ନେଇଛି। କହିଛି ତ ଆପଣମାନଙ୍କୁ, 2ଟା ମାନେ ଗୋଟେ କପ୍ ବୁଟ ଡାଲିରେ 2ଟା ପିଆଜ କାଟିଛି, ଗୋଟେ କଞ୍ଚା ଲଙ୍କା, ଜିରା ନେଇଛି। ଜିରା ବେଶୀ ପକେଇବେନି, ଅଳ୍ପ ଟିକେ ପକେଇବେ ତା ସ୍ମେଲଟା ଭଲ ଆସିବା ପାଇଁ। ଆମ୍ବ କଷିଆ ଅଦା, ଧନିଆ ପତ୍ର ଆଉ ସ୍ୱାଦ ଅନୁଯାୟୀ ଲୁଣ। ଏଇଟା ଭଲସେ ପୁରା ମିକ୍ସ କରିନେଉଛି। ଏଇଟା ମିକ୍ସ ହେଇଗଲା। ମୁଁ କଡ଼େଇଟା ବସେଇକି ତେଲଟା ଗରମ କରି ବୋଉ ଆସେ ଛାଣିବେ। କ'ଣ ଆକ୍ଚୁଆଲି କେମିତି କ'ଣ ହବ ସେଇଟା ମୁଁ ଏଇଟା ଭଲସେ ଜାଣିନଥିଲି। ବୋଉ ଏହାର ପ୍ରୋସେସ୍ ସବୁ ମୋତେ ବତେଇଛନ୍ତି ଯେ ଏଇଟା ଏମିତି ହବ, ଏଇଟା ଏତିକି ମାପରେ ନେଇ ଏମିତି ନେ। ଏଇଟା ମୁଁ ପକେଇକି କରିଛି। ଆଉ ଆପଣ ତ କହିଛି, ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ଟ୍ରାଏ କରି ମୋତେ କହିବେ ଏଇଟା କେମିତି ଲାଗୁଛି। ଦେଖନ୍ତୁ, କଡ଼େଇରେ ତେଲଟା ପକେଇ ଦେଇଛି। ତେଲଟା ଟିକେ ଗରମ ହେବା ପାଇଁ ଦେବି। ଆଉ ଗରମ ହେବା ଭିତରେ ଆଉ କ'ଣ କ'ଣ ଆବଶ୍ୟକ ଜିନିଷ ମୁଁ ସବୁ ଟିକେ ସଜାଡ଼ିକି ରଖିଦେବି। ତାପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଛଣା ହେଉଛି।
ଦେଖନ୍ତୁ, ତେଲଟା ଗରମ ହେଇସାରିଲାଣି। ବୋଉ ଏବେ ପିଆଜଟା କରିବେ। ଦେଖିପାରୁଥିବେ ସେ ହାତରେ କେମିତି ଗୋଲ ଗୋଲ ସବୁ କରୁଛନ୍ତି।
ମୁଁ ପ୍ରଥମେ ମୁଁ ସେ ଯେଉଁ ପିଠଉ ବାଟିକି ଯେଉଁ ସଜାଡ଼ି ଦେଇଥିଲା, ପିଆଜ ଫିଆଜ ପକେଇ ଯେଉଁ ତାକୁ ରେଡ଼ି କରିଦେଇଥିଲା ବୋହୂ, ମୁଁ ତାକୁ ଏମିତି ଗୋଲ ଗୋଲ କଲି। ଗୋଲ ଗୋଲ କରି ହାଇ ଫ୍ଲେମ୍ରେ ପୁରା ତେଲକୁ ଗରମ କଲି। ଗରମ କରି ତା ଦେହରେ ତାକୁ ଟିକେ ପୁଣି ତେଲଟା ପୁରା ତାତିଗଲା ପରେ ତାକୁ ଟିକେ କମେଇ ଦେଲି। କମେଇ ଦେଇକିରି ଗୋଲ ଗୋଲ କରିକି ତା ଦେହରେ ଇଏ ବ୍ୟାଟରକୁ ପକେଇଲି। ଏଟା ଅଧିକ କଡ଼ା ଭଜା ହବନି, ଟିକେ କମ୍ ନରମ ଭଜା ହବ। ଏଇ ଗୋଲ ଗୋଲ ଯେଉଁ ବ୍ୟାଟର ମୁଁ କରିକି ଯେଉଁ ଗୋଲ ଗୋଲ କରି ପକଉଛି, ଏଟା ଟିକେ ନରମ ଭଜା ହବ। ତାପରେ ନରମ ଭଜା ହେଇଗଲା ପରେ ତାକୁ ଟିକେ ଲେଉଟେଇ ଦେବି ଏମିତି, ତା ଏପଟଟା ଉପର ପଟଟା ଟିକେ ଭାଜି ହେବା ପାଇଁ ତାକୁ ଟିକେ ଲେଉଟେଇ ଦେବି। ଲେଉଟେଇ ଦେଲା ପରେ ତାକୁ ଗୋଟେ ମିନିଟ୍ ଖଣ୍ଡେ ତାକୁ ତେଲରେ ରଖିଦେଲା ପରେ ତାକୁ ମୁଁ ପୁଣି କାଢ଼ିଦେବି। ଏହିପରି ଅଳ୍ପ ନରମ ଭଜା ହେଲା ପରେ ତାକୁ ଗୋଟେ ପ୍ଲେଟକୁ ମୁଁ କାଢ଼ିଦେବି। କିପରି ସବୁଗୁଡ଼ା ପକେଇବେ ସବୁ। ଏଇଟା ଟିକେ ଥଣ୍ଡା ହେଇଗଲା ପରେ ତାକୁ ଏମିତି ଚାପିଦେଲି। ସବୁଗୁଡ଼ା ଏମିତି ଚାପିଦେଲି। ଚାପିଦେଲା ପରେ ତାକୁ ମୁଁ ପୁଣି ଥରେ ତେଲରେ ପକେଇ ଛାଣିଦେବି। ଏ ବହୁତ କ୍ରିସ୍ପି ଲାଗିବ, ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ, ପାଟିରୁ ଛାଡ଼ିବନି। ଆଉ ଏଇଭଳି ଏମିତି କରିକିରି ଆପଣମାନେ ଘରେ ଆପଣଙ୍କ ପରିବାର ଲୋକଙ୍କୁ ଖୁଆଇ ପାରିବେ, ବହୁତ ଟେଷ୍ଟ ଲାଗିବ।
ଜଲଦି କରିଦିଅ।
ଏଇଟା ଟିକେ କଡ଼ା ଭଜା ହବ। ପ୍ରଥମଟା ଟିକେ ନରମ ଭଜା ହେଇଥିଲା, ଗୋଲ ଗୋଲ କରି ପକେଇକି ନରମ ଭଜା ହେଇଥିଲା। ଏଇଟା କିନ୍ତୁ ଟିକେ କଡ଼ା ଭଜା କରିବେ। ଦେଖିପାରୁଥିବେ, ଏ ଯେମିତି ତାର ବାଦାମୀ କଲର୍ ପଳେଇ ଆସିବ। ତାପରେ ବାଦାମୀ କଲର୍ ଆସିନି, ମୋର ଯେଉଁ ପିଆଜି ପକେଇଛି ସେ ବାଦାମୀ କଲର୍ ହେଇନି, ତେଣୁ ମୁଁ ତାକୁ କାଢ଼ିନେଇ। ଟିକେ କମ୍ ଫ୍ଲେମ୍ରେ ତାକୁ ସିମ୍ କରିକି, ସିମ୍ରୁ ଟିକେ ଅଧିକ ଆଞ୍ଚ ଦେଇକିରି ତାକୁ ଲେଉଟ ପାଉଟ କରିବେ, କାରଣ ସେତିକି ଭାଜି ହେଇଗଲେ ଭଲ କ୍ରିସ୍ପି ଲାଗିବ। ଆଉ ଅଧିକ ଦେଇଦେଲେ, ଅଧିକ ଜୋର ଫ୍ଲେମ୍ରେ ଦେଇଦେଲେ ସେ ପୋଡ଼ିଯିବ। ତେଣୁ ଏଇଭଳି ଭାବରେ କରିକିରି ଦେଖନ୍ତୁ, ହେଇନି। ହେଇଗଲେ ମୁଁ ଆପଣମାନଙ୍କୁ କାଢ଼ିକି ଦେଖେଇବି କେତେ ସୁନ୍ଦର ଦିଶିବ ଆଉ ଖାଇବେ ବି ବହୁତ ଟେଷ୍ଟି ଲାଗିବ। ଏଥର ମୋର ପିଆଜି ପ୍ରସ୍ତୁତ ହେଇଗଲା। ଏଇଭଳି ତାର ବାଦାମୀ କଲର୍ ପଳେଇ ଆସିଲା। ତାକୁ ମୁଁ କଡ଼େଇରୁ କାଢ଼ିଦେଲି। ଏହାକୁ ଏଇଭଳି ଭାବରେ ଆପଣମାନେ କରିବେ, ଆପଣଙ୍କ ପରିବାରର ସମସ୍ତଙ୍କୁ ଖାଇବାକୁ ଦେଇକରି, ଜଳଖିଆ ବା ସ୍ନାକ୍ସ ଦେଇକରି ଖୁସି କରିବେ। ଦେଖନ୍ତୁ କେଡ଼େ ବଢ଼ିଆ ଦେଖାଯାଉଛି। ଦେଖିବାକୁ ଯେମିତି ତାର ସ୍ୱାଦ ମଧ୍ୟ ସେହିପରି ହବ। ଦେଖେଇଦେଲି, ଆଉ ଗୋଟେ ଭାଡ଼ି ମୁଁ ପକେଇ ଦଉଛି। ତାପରେ ମୋ ବୋହୂ ତାର ଏଇପରି ଭାବରେ ଆଉ ସବୁକୁ ତିଆରି କରିବ। ଆଉ ଆପଣମାନେ ମଧ୍ୟ ଏଇଭଳି ଭାବରେ କରିବେ। ବହୁତ ବଢ଼ିଆ ସ୍ନାକ୍ସ ସକାଳେ କରିକିରି ଆପଣଙ୍କର ଘରେ ପିଲାମାନଙ୍କୁ ଦେଇପାରିବେ। ଆଉ ସନ୍ଧ୍ୟାବେଳେ ବି ଆପଣଙ୍କର ସ୍ନାକ୍ସ ତିଆରି କରିକିରି ଦେବେ। ମୁଁ ଏତିକି କରିକିରି ମୋ ବୋହୂକୁ ଦେଖେଇଦେଲି।
ତାପରେ ସେ ଆଉ ଅବଶିଷ୍ଟ ତକ ତାର କରିବ।
ଦେଖନ୍ତୁ ଫ୍ରେଣ୍ଡସ୍, ବୋଉ ଯେଉଁଟା ପକେଇଥିଲେ ସେଇଟା ମୁଁ ଟିକେ ଓଲଟେଇକି କାଢୁଛି, ଆପଣଙ୍କୁ ଦେଖାଉଛି କେମିତି କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟା ପୁରା ହାଲକା ସେ ହବ। ବୋଉ ତ ଆପଣମାନଙ୍କୁ କହିଛନ୍ତି। ଦେଖିପାରୁଥିବେ, ଏଇଟା ହେଇଗଲାଣି। ମୁଁ କାଢ଼ି ଦେଉଛି ପ୍ଲେଟ୍କୁ। ଟିକେ ସିମ୍ କରିଦେଉଛି, ଆପଣମାନଙ୍କୁ ଦେଖାଉଛି। ସେଇଟା ଚାପିକି ବୋଉ ଯେମିତି କରୁଥିଲେ ସେଇଟା କରିକି ଦେଖାଉଛି ଆପଣମାନଙ୍କୁ। ହାଲକା ଟିକେ ଥଣ୍ଡା ହେବା ପାଇଁ ଦେବେ। ଏଇଟା ଟିକେ ଥଣ୍ଡା ହେଇ ଆସିଲାଣି। ମୁଁ ଏଇଟା ହାତରେ ହାଲକା ହାଲକା କି ଚାପିକି ଏଇଟା ଛାଣୁଛି। ସେ ବୋଉଙ୍କ ପରି ତ ହଉନି, ତଥାପି ଆପଣମାନେ କିନ୍ତୁ କରିବେ, ବୋଉ ଯେମିତି କରିଛନ୍ତି ସେଟା କରିବେ, ସେଟା ବହୁତ ଟେଷ୍ଟି ଲାଗେ। ଏମିତି ହାତରେ ପ୍ରେସ୍ କରି କରିବେ। ମୁଁ କେମିତି କରୁଛି କହିବେ। ତଥାପି ବୋଉଙ୍କ ପରି ତ ହଉନି, ତଥାପି ଚେଷ୍ଟା କରୁଛି କରିବା ପାଇଁ। ଦେଖିପାରୁଥିବେ, ମୁଁ ଚାରିଟା ଆଗ ପକେଇଦେଲି ତେଲରେ। ଫ୍ଲେମ୍ଟା ଟିକେ ମିଡ଼ିୟମରେ ଦେଉଛି, କାରଣ ହାଇ ଫ୍ଲେମ୍ରେ ଦେଲେ ବି ପୋଡ଼ିଯିବ। ମିଡ଼ିୟମ୍ ଦେଲେ ଟିକେ ଭିତରଟା ସିଝିବାରେ ହେବ, ତାପରେ ସେଇଟା ବି ଆରାମସରେ ଭଲସେ ହେଇପାରିବ। ତାକୁ ଟିକେ ମଝିରେ ମଝିରେ ଓଲଟଉଥିବେ, ଟିକେ ଏପଟ ସେପଟ ନ କଲେ ଗୋଟେ କଲର୍ ମାନେ ଦୁଇ ପଟ ସାଇଡ଼୍ ଭଲସେ ବି ହେବନି। ଫ୍ରେଣ୍ଡସ୍, ଏଟା ଟିକେ ହେଇ ଆସିଲାଣି। ଆପଣ ଯେତେବେଳେ ବୁଟ ଡାଲିଟା ବି ଗ୍ରାଇଣ୍ଡିଙ୍ଗ କରିବେ, ସେତେବେଳେ ଯାହା ବି ହେଲେ ଆମେ ସେଇଟା ରଫ୍ ଗ୍ରାଇଣ୍ଡିଙ୍ଗ କରିବା ନା, ଯାହା ବି ହେଲେ ଟିକେ ଗୋଟେ ଗୋଟେ ବୁଟ ଡାଲି ଗୋଟା ଗୋଟା ବି ରହିପାରେ। ସେଥିପାଇଁ କିଛି ବି ମାନେ ପ୍ରୋବ୍ଲେମ୍ ନାହିଁ। ଆରାମସରେ ଆପଣମାନେ ସେଇଟା ମାନେ କଲାବେଳେ ସେଇଟା ତାର ଛାଣି ହେଇକି ବହୁତ କ୍ରିସ୍ପି ଲାଗିବ, କିଛି ବି ଅସୁବିଧା ନାହିଁ। ଦେଖନ୍ତୁ, ଏଇଟା ହେଇଗଲାଣି। ମୁଁ ଏଇଟା ପ୍ଲେଟ୍କୁ କାଢ଼ି ଦେଉଛି। ମାନେ ଏଇଟା ସାଙ୍ଗେ ସାଙ୍ଗେ ଗରମରେ ପୁରା ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ପିଆଜି ସରିଯାଇଛି। ମୁଁ ତାକୁ ଡେକୋରେଟ୍ କରିବା ପାଇଁକା ଟିକେ ସାଇଜ୍ କରି ରଖିଦେଉଛି, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ। ଡେକୋରେଟ୍ ତ ଏତେ ଭଲସେ ଆସେନି, ଆପଣମାନେ ଜାଣିଥିବେ, ତଥାପି ସେମିତି ମୁଁ ରଖିଦେଉଛି ଟିକେ। ଟିକେ ଟମାଟୋ ସସ୍ ନେଇଛି, ତାପରେ କିଛି କଟା ଧନିଆ ପତ୍ର ଟିକେ ଆଡ଼୍ କରୁଛି। କାଟିକି ଟିକେ ସାଇଜ୍ ସାଇଜ୍ କରି ପିଆଜ ରଖିଛି। ଆପଣମାନେ ବି ଏମିତି ପିଆଜ ତ ଯାହା ବି ହେଲେ ଟିକେ ଖାଇଲେ ପିଆଜରେ ବହୁତ ଟେଷ୍ଟ ଲାଗେ କଞ୍ଚା ପିଆଜଟା, ସେଥିପାଇଁ ମୁଁ ଟିକେ ନେଇଯାଇଛି। ଦେଖିପାରୁଥିବେ, ଆପଣମାନେ ଏମିତି ଘରେ ନିହାତି ପ୍ରସ୍ତୁତ କରନ୍ତୁ ଆଉ ସମସ୍ତଙ୍କୁ କୁହନ୍ତୁ, ନିଜେ ବି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ମାର୍କେଟ ଅପେକ୍ଷା ଘରେ କରି ଖାଆନ୍ତୁ, ନିଜକୁ ଖୁସି ଲାଗିବ, ତ ମାନେ ଅନ୍ୟମାନଙ୍କୁ ବି ଖୁଆଇଲେ ଯେଉଁ ଖୁସିଟା ଲାଗେ, ସେଇଟା ଆପଣମାନେ ନିହାତି ନିଶ୍ଚିନ୍ତ କରିକି ଦେଖନ୍ତୁ। ଆଉ ଭିଡ଼ିଓକୁ ଟୋଟାଲ୍ ବି ସ୍କିପ୍ କରିବେନି, ଆପଣମାନେ ପୁରା ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସେଇଟା ମୁଁ ଫାଷ୍ଟରୁ କହିଥିଲେ ହେଇଥାନ୍ତା, ଯେଉଁଟା କହିପାରିଲିନି, ଏବେ ଲାଷ୍ଟକୁ ସେଇଟା କହୁଛି। କିନ୍ତୁ ଯେକୌଣସି ଭିଡ଼ିଓ ବି ଦେଖୁଛନ୍ତି, ଆପଣମାନେ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଆପଣ ଭିଡ଼ିଓର ଟୋଟାଲଟା ଜାଣିପାରିବେ କେମିତି କ'ଣ ସେଇଟା ହେଇଛି।
ଲାଇକ୍ করবে, କମେଣ୍ଟ করবে, করবে। ନ ଜଣାଇବେ, ଲାଇକ୍ করবে, କମେଣ୍ଟ করবে, ମୋ ସାଙ୍ଗରେ ସେୟାର করবে।
ଝିଅ ତ ଖାଲି ଲାଇକ୍ କରିବ ଆଉ।
ବଢିଆ ଟେଷ୍ଟ ହେଇଛି।
ଜଳେଇବା କଲେ କରିବା।
ହାତ ଦେଖ।
ବଢ଼ିଆ ହେଇଛି।
ଏମିତି ହାତରେ ଏମିତି।
ମୁଁ ଯାଇ ହବ ସେପଟେ ଯାଇ କହୁନ।
ଆଜି
ଭାଇ, କ୍ରିସ୍ପି ହେଇଛି ନା?
ବଢିଆ କ୍ରିସ୍ପି ହେଇଛି, ଟେଷ୍ଟି ହେଇଛି।
ଖାଉଛି, ବରା ଖାଉଛି।
ବାବା।
କଣ ଖାଉଛୁ ଧନ, କହିଦେଲୁ।
ବରା।
ଘରେ ସ୍ନାକ୍ସ ତିଆରି କରି ସମସ୍ତେ ଦେଲେ, ସମସ୍ତେ ଖୁସି ହେବେ।
ମୁଁ ଯିବି।
ପରିବାରର ସମସ୍ତେ ଖୁସି ହେବେ।
ଖାଇବେ ସବୁ ତଳକୁ ନେଇଗଲି।
ଖାଇବେ।
ତୁ ଯେତେ ଜୋର ପାଟି କରୁଛୁ, କିଛି ଶୁଣାଯିବନି।
ଖାଇବା ଖାଇବା ଆଉନି।
କଣ ମୁନୁ?
ଆପଣ ଚାହିଁଲେ ବି ଏଇଟା ମାନେ ସେକିକି ଖାଇପାରିବେ, କିନ୍ତୁ ସେକିକି ଖାଇଲେ ଯୋଉଟାକି କ୍ରିସ୍ପି ଲାଗେ, ସେ କ୍ରିସ୍ପିଟା ଲାଗିବନି।
ଆଉ ଏଇଟା ଛାଣିକି ଖାଇଲେ ହିଁ କ୍ରିସ୍ପି ଲାଗେ। ଆଉ କ୍ରିସ୍ପି କରି ଛାଣିକି ଖାଇବାକୁ ଯଦି ଚାହୁଁଛନ୍ତି ଆପଣମାନେ, ନିଶ୍ଚିନ୍ତ ଭାବରେ ଆପଣମାନେ ଛାଣିକି ଖାଆନ୍ତୁ। ଆଉ ସେକିକି ଖାଇଲେ ବହୁତ ଭଲ। ଦେଖିଲେ ତ ଫ୍ରେଣ୍ଡସ୍, ଆମେମାନେ କେତେ ମାନେ ସମସ୍ତେ ଖାଇକି କେତେ ଏନ୍ଜୟ କଲୁ ଆଉ ବହୁତ ଟେଷ୍ଟି ହେଇଥିଲା ଆଉ ବହୁତ ଭଲସେ ଭଲ ବି ଲାଗୁଥିଲା। ଆପଣମାନେ ନିହାତି ଘରେ ଏଇଟା ବନାନ୍ତୁ। ଏଇଟା ତ ରିପିଟ୍ ବାରମ୍ବାର ବି କରୁଛି ଆଉ ପୁଣି ଆଉ ଥରେ ବି କହିଦେଲି। ଆଉ ବହୁତ ଟେଷ୍ଟି ଲାଗେ। ଆଉ କେମିତି ଲାଗୁଛି ସେଇଟା ପକ୍କା କମେଣ୍ଟ କରି କହିବେ। ଟେଷ୍ଟ କେତେ ଭଲ ଲାଗୁଛି ଆପଣମାନଙ୍କୁ ସେଇଟା କହିବେ। ଆଉ ଯଦି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ। Thank you for watching my video.